ସେଇଟା ଧର ସେ।
ଏବେ ଆମେ ଜଲ୍ଦି ଭାଇ ଚାଲିବା ଜିତୁର ମାମୁଁ ଘରକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଚାଲିଛେ। ଫ୍ରେଣ୍ଡସ୍, ମିନତି, ଜିତୁ, ମୁଁ, ଆମେ ଚାଲିଲୁ ମାମୁଁ ଘରକୁ, ଜିତୁର ମାମୁଁ ଘରକୁ। ତେଣୁ ସେଠାରେ କ'ଣ ବନଉଛନ୍ତି, ଖିଆପିଆ ଯାହା ବି ଆମେ ଖିଆପିଆ କରିବା, ତାପରେ ଆମେ ରିଟର୍ନ ଫେରିବୁ। କାହିଁକିନା ଏବେ ସମୟ ହେଲାନି, ଆମେ ଯିବା ଯିବା କହି ବହୁତ ଟାଇମ୍ ହେଇଗଲା। ତେଣୁ ଏବେ ସେଟା ଆମେ ବାହାରିଲୁ। ଚାଲ, ଆମେ ପୁରା ପ୍ରିପାରେସନ୍ ହେଇସାରିଛୁ, ତେଣୁ ଆମେ କିଛି ସମୟ ପଳେଇବା, କାହିଁକିନା ସମୟ ନାହିଁ। ଏବେ 11ଟା ପାଖାପାଖି ହେଇଗଲାଣି। ତେଣୁ ଆମେ ଗଲେ ସେଠାରେ ଯାଇ ଖିଆପିଆ କରିବା। ତ ଫ୍ରେଣ୍ଡ, ଆମେ ଏବେ ୱେଟ୍ କରିବାନି, କାହିଁକିନା ବହୁତ ଟାଇମ୍ ହେଇଯାଉଛି। ଆଉ ମିନତି ଆଗରେ ପଳେଇଲେ, ତାପରେ ଜିତୁ ମଧ୍ୟ ପଳେଇବ, ମୁଁ ମଧ୍ୟ ଚାଲିଯିବି। ଆପଣ ନିଶ୍ଚୟ ଦେଖୁଥିବେ। ଆଉ ତେଣୁ ଏ ବ୍ଲଗ୍ରେ ଆପଣମାନେ ନିଶ୍ଚୟ ଦେଖିବେ କ'ଣ କ'ଣ ଆମର ଚାଲିଛି। ଏବେ ଆମେ ନିଶ୍ଚୟ ଯାଇ ଜିତୁର ମାମୁଁ ଘରକୁ ପହଞ୍ଚିବା, ତାପରେ ସେଠାରେ ଗଲେ କ'ଣ ଖିଆପିଆ ହେବ ସେଇଟା ଆମେ ପୁଣି ବ୍ଲଗ୍ରେ ମୁଁ କହିବି। ଏବେ ଆମେ ଜଷ୍ଟ ବାହାରକୁ ବାହାରି ଆସିଲୁ। ବାହାରେ ପାଗ ବହୁତ ବଢ଼ିଆ, ଆହା କି ସୁନ୍ଦର ପାଗ! ଏବେ ବର୍ଷା ନାହିଁ,
ସମୟରେ ଆମେ ପହଞ୍ଚିବା।
ବର୍ଷା ବାହାରିନି। ଆଉ ଜିତୁ ଜଲ୍ଦି ପଳେଇବ, ଆମେ ଜଲ୍ଦି ବାହାରି ପଳେଇବା, କାହିଁକିନା ସମୟ ହେଇଛି।
ପଇସା ଦେଇହବ। ଆଜି ତାର ମାଛ ଖିଆ ହବ କି ତାର ଭାତ ଖିଆ ହେବ କି ତାର ରୁଟି ଖିଆ ହେବ, ଗନେ ଜଣା ପଡୁନି, ଗନେ ଯାହା ଜଣା ପଡିବ ଆଉ। ହୁଁ।
ଏଟା ପଖାଳ ଖିଆ ହବ ଜାଣେ।
ତ ଫ୍ରେଣ୍ଡ, ଫାଇନାଲ୍ ଆମେ ପହଞ୍ଚିଯାଇଛୁ ଜଷ୍ଟ ମିଠା ଦୋକାନରେ। ମିଠା କ'ଣ ନିଆଯିବ ସେଇଟା ଆମର ଚାଲିଛି ପ୍ଲାନ୍। ମିନତି କହୁଛନ୍ତି ଆମେ ନେବା ରସଗୋଲା ନେଇଯିବା, କାହିଁକିନା ରସଗୋଲା ବହୁତ ବଡ଼ ବଡ଼ ଅଛି। ତେଣୁ ସେଥିପାଇଁ ମୁଁ ଦେଖୁଛି ରସଗୋଲା ଯେଉଁ ମିଠା ଦୋକାନୀ କହୁଛି ରସଗୋଲା ଦିଅନ୍ତୁ। ଆଉ ତେଣୁ ବହୁତ ସୁନ୍ଦର ମିଠା ଏଠି ହେଇଛି। ଆଉ ତେଣୁ ମିଠାଟା ନେବା ପାଇଁ ବହୁତ ଜରୁରୀ, କାହିଁକିନା ଗୋଟେ ବନ୍ଧୁ ଘରକୁ ଗଲେ ମିଠା ନିହାତି ନେବାକୁ ପଡ଼ିବ। ତେଣୁ ସେଥିପାଇଁ ସେ ମିଠା ଏବେ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଆଉ ତେଣୁ ସେ ମିଠା ଏବେ ଆମେ ଜଷ୍ଟ ପଳେଇବୁ। ମିଠା ନିଆ ସରିଲା, ତାପରେ ଆମେ ଜିତୁର ମାମୁଁ ଘରକୁ ଆମେ ଜଲ୍ଦି ସେ ଜଲ୍ଦି ପହଞ୍ଚିବୁ, ସମୟ ହେଲାଣି। ତେଣୁ ଆପଣ ଦେଖିପାରୁଥିବେ। Thank you.
ଶିବ ତା ମାମୁଁ ଘରେ ପହଞ୍ଚିଗଲେ। ଆଉ ଆମେ ଉପରକୁ ଯିବା ଏବେ।
ये मामू आ गए।
वाह भाई, ये ତ ପୁରା ମାନେ ଗୋଟେ ମାଡ଼ ଫାଡ଼ ବୋଧେ ବସିଛି ଲାଗୁଛି, ଦାନ୍ତର ଫାଟିଛି। ୟୋ ବାବାରେ, ମାଡ ହେଁ ପୁରା ଛାଲୁ ଛାଡ଼ି ଯାଇଛି। ଆଉ ଗୋଟେ ଏଠି ବି ମାଡ଼ ହେଇଛି, ଏଠି ମାଡ଼। ଏ ମିନତି।
मम्मी देखता।
ଏ ଦେଖି ଆସ, ମାଡ଼ ବି ଦେଖି ଆସ।
କେବେ ଆଜି ନା ମମି?
ତ ଗୋଟେ କାମ କରୁନୁ ନା, ଗୋଟେ କାମ କରୁନି, ଏ କପଡ଼ା ଯୋଡ଼ୁ ଦେଇକି ଇଏ କରିବି ସାର୍।
ମାନେ ସାର୍ଟ ପିନ୍ଧୁ, ବାସ୍ ସରିଲା କଥା। ମାର, ଯେତେ ମାରୁଛୁ।
ସାର୍ଟ ବାଟେ ଧୂଆଁ ମାରିଛୁ।
ସାର୍ଟ କପଡ଼ା ତ ବାନ୍ଧୁ ଗୋଟେ। ଶୁଣୁ, ବ୍ୟାଣ୍ଡେଜ କପଡ଼ା ଘିନିବି ଏଥର ହସ୍ପିଟାଲ, ହେଲା? ବାନ୍ଧୁ ବାସ୍।
ବାହାରୁ ନେଇ ଆସ, ବାହାରୁ ନେଇ ଆସ।
କୁରି ଆଣିବି ତ। ପିଇବାରେ ପିଅ, ଇଏ।
କି କିସ ଲାଗୁଛି?
ଗିଲାସ ଫୁଲ କର।
ଆଇସ୍ ଥାଇ।
जगन्नाथ प्रेमानंद, ये क्या हुआ?
ସେଟା କେତେ ମିନିଟ୍ କରୁଛୁ? 20 ମିନିଟ୍, 20 ମିନିଟ୍। ଏ ସତ?
ସତ।
ଏତେ ମାଡ଼ ଖାଇଛି, ମୋତେ କହିପାରୁନି ତ। ମୁଁ ଟିକେ ଆସିଥାନ୍ତି, ଟିକେ ଧରି ନିଅନ୍ତି। ଆଁ?
ଛୁଆଙ୍କର ପୂଜା କରେ, ପୂଜା କରି।
ଆଜି ପୂଜା ଫୂଜା କିଛି କରିନି ତ? ନା ନା, ଆଜି ପୂଜା ପୂଜା କିଛି କରିନି ତ?
ମାରିକି ଏଠି ହାତ କଟି ଦେଇଛନ୍ତି।
ତ ଯେତେ ମାଡ଼ ହେଲା ମୋତେ ଫୋନ୍ କଲୁନି? କଲ୍ ତ କରିପାରିଥାନ୍ତୁ ମୋତେ। ଆଜି ଛୁଆକୁ ଢେର ମାଡ଼ ହେଇଛି ଆଜି ଟ୍ୟୁସନ୍ରେ। ସେ ଭାରି ମନ ଦୁଃଖ ତାର, ଏଠି ଜମା ଚାହୁଁନି। ମୁଁ ତାକୁ କହିଲା ବେଳକୁ ଚାହୁଁନି, କାହିଁକି ତା ମନ ଭାରି ଦୁଃଖ, କାହିଁକିନା ମାନେ ତାକୁ ସରମ ଲାଗୁଛି ତାକୁ ଚାହିଁଛି, ତାକୁ ଇନସଲ୍ଟ ଲାଗିଛି ତାକୁ ସାଂଘାତିକ ନା। ଏଁ, ଆଉ ଖାଲି ମିଛରେ ଖାଲି ମାନେ ପେନ୍ ଧରି ଖାଲି ବସିଛି, ଆଉ କିଛି କାମ ନାହିଁ। ଏ ବର୍ତ୍ତମାନ କହିଲେ ବି ଠିଆ ବି ହେବନି, ମୁଁ ଜାଣିଛି। ଏଇ ଦେଖ, ବର୍ତ୍ତମାନ ଯିବ ବି ନାହିଁ। ଦେଖ, ମୁଁ ଦୌଡ଼ିକି ଚାଲିଛି, ମୋତେ ନାଗୁଛି ପଟାକି। ତା ହାତ ଫାତ ମୁଁ ସବୁ ଛିଡ଼ି ହେଇ ଦେଖ, ଉଠି ପଡ଼ିଲା ବସିକା। ଏଇ ଭାରି ତାକୁ କଷ୍ଟ, ତାକୁ ଭାରି ତାକୁ ମାଡ଼ ଆଜି ବଇସାର। ମୁଁ ଜାଣିନି ସାଂଘାତିକ ଆଗେ ଆସିବ, ମୁଁ ଜାଣିଛି। ମାଡ଼ ହେଇଛି ଆଜି ପ୍ରବଳ, ଆଜି ମାଡ଼ ଖାଇଛି। ଆଜି ମାଡ଼ଟା ଆଜି ବସି ଦେଖି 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 ଦେଖି, ହାତଟା ଟିକେ ଦେଖା, ଆଉ ଥରେ ଦେଖି ଦେଖି ଦେଖା ଦେଖି, ହାତଟା ଟିକେ ଦେଖା। ଏବେ ଆମ ଶଳା ପୁରା ରାନ୍ଧାରନ୍ଧିରେ ପୁରା ବ୍ୟସ୍ତ। କାହିଁକିନା ଆଜି ତା କିସ ତାର ମାଛ ହବ କି ମାଂସ ହବ କି ତାର ପନିର କରା।
ବାର୍ଡ ଫ୍ଲୁ ହେଇଛି ପରା। ବାର୍ଡ ଫ୍ଲୁ ହେଇଛି, ମାଂସ ହବନି।
ହଁ, ବାର୍ଡ଼ ଫ୍ଲୁ, ମାଂସ ହବନି, ତେଣୁ ଖାଲି ମାଛ ପରେ ଆଜି ଅଛି।
ଏବେ ପୁରା ଫୁଲ ବ୍ୟସ୍ତ।
ପୁରା ଫୁଲ ବ୍ୟସ୍ତ।
ଭିଡିଓ କରନି, କିଛି ସମୟ ନାହିଁ କଥା ହେବା ପାଇଁ।
ଭିଡ଼ିଓ କରେ ସମୟ ନାହିଁ କଥା ହେବା ପାଇଁ। କିସ କରିବ? ଯଦି ସମୟ ନାହିଁ ତ କିସ କରିବ? କିଛି କରିବାର ଉପାୟ ନାହିଁ।
ଖବର ଦାବର ଦବନି?
ହେଁ?
ଖବର ଦାବର କିଛି ଦବନି ହଠାତ୍?
ଖବର କିସ? ତୋ ଦିଦି କହିଲେ ଚାଲ, ମାନେ ଚାଲ। ମୁଁ ନା ନା, ଦିନ 12ଟା ଆଉ ଏବେ ଯିବନି।
ହଉ, ଭଲ ହେଇଛି।
ହୁଁ। ଖବର ଦେଇକି ସବୁ ଯାଆନ୍ତି ତ?
ନା, ସେ କଥା ନାହିଁ, ଏଇଟା ସରପ୍ରାଇଜ ଦେଲୁ ଆଉ। ଖବର ଦେଲେ ଯାଆନ୍ତୁ, ସବୁ ବନ୍ଦୋବସ୍ତ କରିଥାନ୍ତି।
ଆଉ ତାହେଲେ ଏଇଟା ତ ପହଞ୍ଚିଲେ କିସ ଖାଉଛ ଜଣା ପଡ଼ିଯିବ, ହେଲା। ଆଉ ତାହେଲେ ତ ଖବର ଦେଇଦେଲେ ତ ଜଣା ପଡ଼ିଯିବ। ହଁ, ପଟାପଟ ଯାଇକି ଚାଲି ନାଇଁ ଛୁଆ ଡର ଖାଲି ନାଜର ଖାଲି କପି ଇଏ କରିଦେଉଛି। ଏଇଟା ଗୋଟେ ବହୁତ ଭଲ ଏରିଆଟା। ଆଉ ଏବେ ଏଇଟା ହେଉଛି ଆମ ଶଳାଙ୍କ ଘର ଏଇଟା। ତେଣୁ ଆମେ ଆଜି ଆସିଛେ ଏଠି। ଆଉ ସବୁ ତାଙ୍କ ରନ୍ଧାରନ୍ଧି କାମ ଚାଲିଛି। ଛୁଆ ଖାଲି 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 ବହି କାଢ଼ୁଛି, ଆଉ କିଛି କାମ ନାହିଁ, କିଛି କାମ ନାହିଁ। ଦେଖୁନ, ଖାଲି ଖାଲି ବହି ଖାଲି ସଜୁଛି, ଆଉ କିଛି କାମ ନାହିଁ। ଛୁଆ ଖାଲି ଖାଲି ବହି କାଢ଼ୁଛି, ଆଉ କିଛି ନାହିଁ ସେମାନେ। ଆଉ ତେଣୁ ଏଇଟା ହେଉଛି ବାହାର ଏରିଆଟା ତାଙ୍କର ଏଇଟା। କେତେ ସୁନ୍ଦର ଦୃଷ୍ଟି ଏରିଆଟା, ବିଲକୁଲ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଏରିଆଟା ଲାଗୁଛି, ସୁନ୍ଦର ଏରିଆଟା ଲାଗୁଛି। ଆଉ ଏବେ
ସ୍କୁଲରେ ସମସ୍ତେ ମାନେ କଥା କହିକି ଖାଇବେ। ମିଶିକି ଖାଇବୁ।
ଗଲାଣି ସେ ତରକାରୀ ତାର ପାଇଁ ଟିକେ ନେଇଥାନ୍ତୁ, ସେ ଖାଇଥାନ୍ତା, ସେ ବୁଝିପାରିବନି।
ଦେ, ଏଇଟା
ଏଇ ତରକାରୀ ଟିକେ ନେଇଥାନ୍ତୁ।
ଆଉ ତାଟେ ନବୁ ଯେ ତୋ ଜିତୁ ଭାଇ ସେ କହିଛୁ।
ମାମୁଁ କି କରିଛି?
ନା ନା, ଏଇ ଏହା ପୁରା ଆଉ ତଟିଆ କାଢି ନାହିଁ।
ଆମ ଦେଶଟା ଦେ।
ଆଉ ଚିକୁ ଛୁଆଟା ମଧ୍ୟ ଭାତ ଖାଇବା ଷ୍ଟାର୍ଟ କରିଦେଲା ପୁରା ହସ ମାନେ ସାଂଘାତିକ।
ତୁମେ ସେଠି ବସିଯାଅ।
ଖାଲି ହାତ ଖାଲି ହାଇ ମାରିଦେଲୁ, ଆଉ କିଛି କଥା ନାହିଁ, କହିବାର ନାହିଁ, କହୁନୁ କିଛି। ହଁ, ତାପରେ?
ଆମ ମାଛ ତରକାରୀ ହେଇଛି।
ଆଚ୍ଛା, ତାପରେ?
ମାଛ ଝୋଳ ହେଇଛି, ତା ପେଟି ଖଟା ହେଇଛି, ଆଉ ଛୋଟ ମାଛ ଚଚଡ଼ା ହେଇଛି, ମସଲା ଦେଇ ଭଜା ହେଇଛି, ଆଉ ତେଲ ଝାଳ ହେଇଛି।
ଏତେ ତରକାରୀ ଆସିଛି।
ଭଜା ହେଇଛି।
ମମି ତ ସ୍ପେଶାଲ ଭାଜା କରିବେନି ଯାଉଥିଲେ।
ଗରମ ଗରମ ଭଜା।
ହଁ, ମମି ଗରମ ଗରମ ଭଜା। ଶିବ ଟୋଟାଲ ଭାତ ସବୁ ବଢ଼ାବଢ଼ି କରିସାରିଲେଣି। ଆଉ ଚିକୁର ପୁରା ମନ ପସନ୍ଦ ଖାଇବା ନା ଚିକୁ? ଏଁ, ଖାଲି ତ ହସ ଆଉ।
ଏ ଚୋପ ତ
ଖିଆ ଚାଲିଛି, ବହୁତ ପ୍ରକାର ତରକାରୀ ଖିଆ ଚାଲିଛି।
ଭଲ ଲାଗୁଛି।
କଣ୍ଟା ଜମା ଖାଇପାରେନି ମାଛ।
ଏବେ ଆମ ସାଙ୍ଗରେ ଖିଆ ଦିଆ ଚାଲିଛି, ସମସ୍ତେ ଏକାଠି ବସି ଆମେ ଖାଉଛେ। ସନୁ, ଜିତୁ ଏବଂ ମିନତି, ଆମର ଶଳା ଭାଉଜ ଶଳା ଏବଂ ତା ସହିତ ଓମ୍ ପ୍ରକାଶ, ସମସ୍ତେ ଆମେ ମିଶି ଏବେ ଖାଉଛେ। ଏବେ ବହୁତ ସୁନ୍ଦର ରାନ୍ଧିଛନ୍ତି ଏବେ ଆମର ଯେଉଁ ମମି ଶଳା ଭାଉଜ ଏବଂ ମିନତି ମଧ୍ୟ ଖାଇବା ପାଇଁ ଭାରି ଇଚ୍ଛା ଏବଂ ତାଙ୍କ ରନ୍ଧା ଖାଇବା ପାଇଁ ଭାରି ଇଚ୍ଛା, ତେଣୁ ଆମେ ସମସ୍ତେ ମିଶି ଖାଉଛେ।
ମମି, ତୁମେ ବସିଛ? ଦେଖ ତ, ସାଙ୍ଗରେ ବସ, ଖାଇଦେବ ଚାଲ।
ଲୁଣିଆ କରିଦେ।
କେନେ ଶିବ ନେଇଛି ନା ମାଛ ଝୋଳ ଖାଉ। ଆଉ ଇଏ ହଉଛି।
ଦାଦା, ଏ ଦିଦି ନେଇଛ ଇଏ କା ମାଛ ଇଏ?
ତୁମେ ଖାଇଲେ ଭାତ।
ଏଇ ମାଛ ଇଏ କାଇଁ ନେଇଛ?
ଝୋଳ କଣ ଗ୍ଲାସ।
ଏଇଟା। ଗ୍ଲାସ ଏଇଟା ଦିଦି ପାଖରେ ଅଛି।
ଏଇଠି ଅଛି
ପାଣି ପିଅ ନା।
ଛଡୁଛି ମାଛ।
ତୁମ ଖାଇବାଟା ସବୁଠୁ ଲେଟ୍, ତୁମର ଲେଟ୍। ମମି ଧର ଯୋଉ ଲେଟ୍ ବୋଲେ ଚଳିବ। ବର୍ତ୍ତମାନ ମମି ଯେଉଁ ରାନ୍ଧିଥିବା ଖାଦ୍ୟ ବହୁତ ଟେଷ୍ଟି ଥିଲା ଆଜି। ଆଉ ତେଣୁ ଆମର ସବୁ ଖିଆପିଆ କଲେ ଆଜି। ମିନତି ତାଙ୍କର ଖିଆ ସରିନାହିଁ। ଟିକେ ମାନେ ବେଶୀ ନୁହେଁ। ନହେଲେ ଆଉ ସବୁ ଟିକେ ଲୁଣ ନଥାନ୍ତେ ଭଲ। ବହୁତ ପ୍ରକାର ଖିଆପିଆ ସରିଲା ଏବେ। ଖାଇଲେ ନାହିଁ ଆଉ କିଛି। ଏ ମମି ଆଗୁଆ ତାଙ୍କର ଖାଇଦେଲେ, ମିନତି ତା ଧୀରେ ଧୀରେ ସବୁ ପ୍ଲେଟ୍ ଫ୍ଲେଟ୍
ତୁ ବା କାମରେ ବ୍ୟସ୍ତ ରହିବ, ମୁଁ
ତାଙ୍କ ଭାଉଜ କେତେ ଚାଲନ୍ତି ତାଙ୍କ।
କିଏ ଭାଉଜ?
ଆଉ ତାଙ୍କୁ କେତେଟା ଭାଉଜ
ହଁ, କେତେଟା ଭାଉଜ କି ତମ?
117।
ଦ୍ରମ
ଚାଲନ୍ତି କେତେ?
କିଏ ଭାଉଜ? ତମେ କିଏ ଭାଉଜ? ଓହୋ, ତମର ଗୋଟେ ଭାଉଜ, ସେ ଯେ ତୁମ ଦେଢ଼ଶୁର ଯିଏ ତ ସେ। କେମିତି ଚାଲନ୍ତି?
ଆଉ ଇଏ ତ ରାଜଘାଟର ସିଏ ତ।
ମତେ କୁହ ମାମୁଁ ନା, ମତେ ତୁମେ କୁହ,
ମୁଁ ଦିଦି ଆଗେ ମତେ କହିଲେ ହେଲା, ଦେ ମତେ କହିଲେ ନା।
ତୁମେ କୁହ, ତୁମେ କୁହ।
ନା।
ଦାଦା କେମିତି ଚାଲନ୍ତି? ଏମିତି ହାତ ନା, ମୁଁ କହୁଛି ଏଇଟା କହି ରହିଲା ଏମିତି ଗୋଟେ। ବିନୋଦ ସେ କିସୁଟା କାହିଁକି?
ହେ ପ୍ରଭୁ।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ନା, ସିଏ ସମସ୍ତଙ୍କର ଏକୁରେଟ କରିଦେବେ। ତୁମେ କେତେ ଚାଲ, ମୁଁ କେତେ ଚାଲେ, ଆ ସାଙ୍ଗ
ମୁଁ କେମିତି ଚାଲେ କୁହ ତ?
ମୁଁ ଜାଣେ।
ମୁଁ କେମିତି ଚାଲେ କୁହ ତ? ନା ନା, କୁହ କୁହ କୁହ। ଦିଦି କେମିତି ଚାଲନ୍ତି?
କହିନେ ହବନି, ଆକ୍ସନ ଦେଖ।
ହଁ, ଆକ୍ସନ କରି ସେଇଟା କହୁଛି, ଦେଖେଇଦବ ନା। ହଁ।
ନା, ତାଙ୍କ ଖାଉ ଚାଲିଟା ବଢିଆ
ମୁଁ କହିଲା ତୁ ପାଠ ପଢୁଛୁ।
ଏ ପାଠ ପଢୁଛୁ ନା ଦାନ୍ତର ଖେଟିଆ ମାରୁଛୁ? ମାଛି ମାଛି କଣ୍ଟା ଲାଗିଛି ନି?
ଏ ବସିଯାଏ ନା ଆଉ।
ହଁ, ତାର ପଇସା ନା ମାଛି କଣ୍ଟା ଲାଗିଛି ନି?
ମଟନ ଖାଇ ବସିଯାଏ।
ଶାଗ ଖାଇନି।
ଶାଗ ମଟନ।
ଲତାର କଣ?
ବର୍ତ୍ତମାନ ଆମର ଏବେ ଖିଆପିଆ ସାରିକି ପଢ଼ାପଢ଼ି ସବୁ ଚାଲିଛି।
ଲତା। ଲତା।
ତାପରେ ଆମେ ସେ ପଳେଇବା ଗାଁ। ନା କାହାକୁ ଯେମିତି ଘରକୁ।
ଲତା।
ମତେ କୁହ।
ହଁ, ତା ଦେଖିଲାକୁ ମିଡିଆ ବାଲା ଲୋକ ପୁରା।
ସିଡି ପାହାଚର ଜଳି ଜଳି ଯାଉଛି, ଫିଲ୍ମ ଆକ୍ଟର ଲୋକ ପୁରା।
ତାକୁ ପିଟିବେ ବୋଲି କେତେ ପୁରା କରୁଛନ୍ତି।
ଦେଖିନେ ତ। ଦେଖ, ମୋର ଦେଖ ଇଏ ହଉଛି ପୁରା ମୋର।
କାଇଁ ସେ ଇଏଟା ଦେଖେଇ ନାହିଁ ତ, କାଇଁ ସେଠି ପାଖରେ ଚଲେଇଛି ଦେଖ।
ସେ ଏତିକି ଲୋକ ତାକୁ ପିଟିବେ ବୋଲି ପୁଲିସ ତାକୁ ଧକ୍କା ଦେଇକି ତାକୁ ଛାଡୁଛନ୍ତି।
ଆଉ ଅନେକ କଲେଜ ପିଲାମାନେ ସେମାନେ ଫଟୋ ଉଠୁଥିବେ ନାଇଁ କି? ଆଉ
କ୍ୟାମେରା ଲାଗିଛି, ଫଟୋଟା ଆଣିଛନ୍ତି, କ୍ୟାମେରା ଲାଗିଛି କଲେଜ।
ଆଉ ପରଦା ପିଲାମାନେ ଫଟୋ
ସେ କେହି ମନା କରୁଛି, କେ କଣ ଆଇଲା, କେ କଣ କିଛି ସବୁ ଟିକି
ଆସିକି ଆଗେ କରୁଛି। ଦିଆସିଲି କୁଳପତି ଦେଖ।
ଉଠେଇ ସବୁ କଣ।
ଏଇଟା ତୁମେ ଯାଉଛ।
ତୁମେ କିନ୍ତୁ କଥା କହୁଛ, ସେଗୁଡ଼ା ଉଠାଉଛ କି?
ଏଇଟା ସେଇ ତ, ହଁ, ଏଇଟା କି ହଁ।
ତାକୁ ନେଇକି ଯାଉଛନ୍ତି।
ସାଙ୍ଗେ ସାଙ୍ଗେ ନେଇ ପଳେଇଲେ ନା।
ସିସିଟିଭି ବକାଳି
ଚାଲ ବାହାର।
ଯାଉଛି ମାନେ।
ବାହାର ବାହାର।
ତୁମେ ଯାଅ, ତୁମେ ଯାଅ ଦିଦି
ପଳେଇ।
ରହିଯିବ।
ତୁମେ ପରା କହୁଛ ପରା ମତେ ଛାଡ଼ି ଦେଇଯିବ।
ଯାଅ, ରହୁନ, ମୁଁ ରହୁନି।
କେତେ ଦିନ, କେତେ ଦିନ, କତ ଦିନ?
କତଦିନ? 20 ଦିନ।
20 ଦିନ।
प्रभु।
ହେ ପ୍ରଭୁ।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ତୁମର କେତେ ଲାଗେ, କିନ୍ତୁ ସବୁବେଳେ ପାଟି ଦିଆ।
না, 20 দিন হ্যাঁ। ধরে কি খাবার খাবে? পান্তা ভাত।
ପାନ୍ତା ଭାତ,
পান্তা ভাত ଆଉ ডিম ঝোল।
ডিম ঝোল।
ডিম ঝোল খাবে।
ଆଉ ମାছের ঝাল।
মাছের ঝাল খাবে আর ডিম ঝোল খাবে ଦିଟା ଆଉ।
ଏଇ 20 ଦିନ ରହିବି ମାନେ ମାଛ ଝୋଳ ଖାଇବି।
ମାଛ ଝୋଳ, ডিম ঝোল।
আর কি খাবে? আর কি খাবে?
আর খাবে কি? পান্তা ভাত, পান্তা পখাল, শাক।
ମାଛ।
କାଲିଠୁ ଶ୍ରାବଣ ମାସ ଆରମ୍ଭ।
No, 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 no.
ଫୁଲମାଳ ଦେଲେନି।
ସ୍ୱାଗତ କର।
କଥା ନାହିଁ, ତାକୁ ସ୍ୱାଗତ କରିବାର ନା।
ମୁଖ୍ୟମନ୍ତ୍ରୀ
ତାକୁ ତ।
ଦାଦା, ଏ ବର୍ଷ ପାଣି ଢାଳିବା ପାଇଁ ଯିବ ନା?
ଯିବ ଚାଲ।
ବୋଲବମ୍।
ସବୁ ବର୍ଷ ଯାଆନ୍ତି।
ଯିବି ଯିବି, ସତ ଯିବ ଚାଲ।
ମୁଇଁ କହିଲି ଏ ବର୍ଷ ତୁମେ ବି ଯିବା ଟିକେ।
ଚାଲ।
ଭାରି ଇଚ୍ଛା।
କେମିତି ଯିବ ଗାଁକୁ?
ହଁ, ଚନ୍ଦନପୁର ଯିବା ପାଇଁ ଭାରି ଇଚ୍ଛା। ମୁଁ ଏମିତି ଯିବା ଯିବା।
କେନ ଏଠୁ ଆମେ ଯିବା, ଏଠିକି ଯିବା, ଏଠୁ ପଞ୍ଚଲିଙ୍ଗେଶ୍ୱର ଯିବା, ଚାଲିଯିବା।
ହଁ, ଏତେ ବାଟ ହୋ।
ବେଶୀ ଟଙ୍କା 4500। କମ୍ ବାଟ ଏଠି। 45 ଏଇଠି ପରା। ଆରେ, ଏଇଠୁ ଶେରଗଡ଼ରୁ ଖାଲି ତ ଭାଙ୍ଗି ପଡ଼େ ତ ନୀଳଗିରି 4500 କଣ ବାଟ ଏଠି? ହଁ, ଏଇପଟ ଏଇ ନା, ଏଟା ଇଏ ନୁଞ୍ଜୁଳି, ଏଟା କିସ ନଈଘାଟ, ବୁଢ଼ାବାଣଙ୍କର ପାଣି ନିଆ ସେଇଟା ବି ନଈଘାଟ ସେଇଟା।
କୋଉଠି ନେବି ଗଲେ
ହୁଁ। ସେଇଟା ହେଉଛି ବୁଢ଼ାବାଳଙ୍କ ନଦୀ, ସେଇଟା ହେଉଛି ବାସ୍ ସେଠି ପାଣି ନେବା, ପାଣି ନେଇ ଚାଲି ଯିବ। ମା ଯାଆନ୍ତି ସବୁ ନା।
2 ବର୍ଷ 3 ବର୍ଷ ଏଇଠି କରିଦେବି।
ଏବେ ଆମେ ବାହାରିଲୁ ଯିବା ପାଇଁ ଏବେ।
ଗାଁକୁ ଯିବା।
ବାହାରିଲୁ ଜଲ୍ଦି, ସନ୍ଧ୍ୟା ହେଲାଣି। ଚାଲ, ଆସ ଆସ ଆସ।
କାଲି ମିଳିବ।
ଚାଲ ଜଲ୍ଦି, ଲେଟ୍ ହେଲା, ପଳେଇବା ଜଲ୍ଦି ହେଲା। ଚାଲ ଚାଲ। ଆଉ ନାହିଁ, ଆଉ ଅନ୍ଧାର, ଚାଲ। ଗୋବର।
ସେ ଚଲିବ କବାଡ଼ି।
ଚାଲ ପଳେଇବା, ଚାଲିଗଲା। ବର୍ତ୍ତମାନ ଆମେ ଚାଲି ଆସିଲୁ ଜିତୁ ମାମୁଁ ଘରୁ ଆଉ ଖିଆ ପିଆ କରିକି ଆସିଲୁ ଏବେ।
ହଁ।
ଆସିକି ବର୍ଷା ଖାଇ ଖୁଆଇ ଚାଲିଲେ। ହଁ, ବାସ କିଛି କରୁଛି। ଆଚ୍ଛା, କିସ ଗୋଟେ ବାସ କରୁଛି।
ହଁ।
ଚାଲ, ଏବେ ଆମେ ବୁଲି ବୁଲାକି ଆସିଲେ ଆଉ ବହୁତ ମଜା ହେଲା, ବହୁତ ଖିଆପିଆ ଚାଲିଲା, ବହୁତ ବଢ଼ିଆ। ଆଉ ଶିବ ମମି ରନ୍ଧାରନ୍ଧି କଲେ, ମାଛ ହେଇଥିଲା, ତା ସହିତ ଯାହା ଯାହା ସବୁ ଡିସ୍ ବନାଯାଇଥିଲା, ଆମେ ସମସ୍ତେ ଖୁସିରେ ଖାଇଲୁ। ଏବେ ଆମେ ଆସି ଘରେ ପହଞ୍ଚିଲୁ। ଏବେ ଓଦା ହେଇ ପୁରା ବର୍ଷା ଟିକେ ଓଦା ହେଇଗଲେ କିଛି ଅସୁବିଧା ନାହିଁ। ଘରେ ପହଞ୍ଚିଲେ ପୁଣି ନେକ୍ସଟ ଭିଡ଼ିଓ ଆଉ ଥରେ ମିଳିବା। Thank you, Jay Jagannath.